ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ପିଠା ଚିତଉ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏ ପିଠା ଖାଇବାକୁ ବହୁତ ସୁଆଦିଆ ଏବଂ ନରମ ହୋଇଥାଏ। ଏହା କିପରି ନରମ ହେବ ତାହାର ଉପାୟ ମଧ୍ୟ ମୁଁ ଆଜି କହିବି ଏବଂ ମୁଁ ତାକୁ ଦୁଇ ପ୍ରକାରର ତିଆରି କରି ଆପଣମାନଙ୍କୁ ଦେଖାଇବି। ପ୍ରଥମେ ଆମେ ଅରୁଆ ଚାଉଳକୁ ଭିଜେଇବା। ଦେଖନ୍ତୁ, ମୁଁ ଏଠାରେ ଅରୁଆ ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି ଏବଂ ତାକୁ ଭିଜେଇ ଦେଇଛି। ମୁଁ ପ୍ରାୟ 4ରୁ 5 ଘଣ୍ଟା ଅରୁଆ ଚାଉଳକୁ ଭିଜେଇବି। ତା ସହିତ ମୁଁ ଏଠାରେ ବିରି ନେଇଛି। ବିରି ଏଇଟା ହେଉଛି, ଆମେ ସାଧାରଣତଃ ନଡ଼ିଆ ଦେଇକି ଚିତଉ ପିଠା କରିଥାଉ, କିନ୍ତୁ ବିରି ଅଳ୍ପ ଦେଲେ ପିଠାଟି ବହୁତ ନରମ ହୋଇଥାଏ। ମୁଁ ଯେଉଁ ଗ୍ଲାସ୍ରେ ବିରି ଆପଣଙ୍କୁ ଦେଖାଇଲି, ସେଥିରେ 4 ଗ୍ଲାସ୍ ଚାଉଳ ନେଇଛି ଏବଂ ଗୋଟେ ଯେଉଁ ଗ୍ଲାସ୍ର ଅଧାରୁ ଅଧା ପାଖାପାଖି ମୁଁ ବିରି ନେଇଛି। ମୁଁ ଏଠାରେ ଚୋପା ଲଗା ବିରି ୟୁଜ୍ କରିଛି ଆଉ ଗୋଟିଏ ନଡ଼ିଆକୁ କୋରିକି ଏମିତି ରଖିଛି। ଏଠାରେ ଚାଉଳ ମୁଁ ଭଲ ଭାବରେ ଏଠି ପୁଣି ପାଣିକୁ ଭଲ ଭାବରେ ନିଗାଡ଼ିକି ରଖିଲିଣି, ତାକୁ ମିକ୍ସିରେ ଚଲେଇବି। ପ୍ରାୟ 4ରୁ 5 ଘଣ୍ଟା ମୁଁ ଭିଜେଇକି ରଖିଥିଲି। ସବୁକୁ ମିଶାଇକି ମୁଁ ଏଠାରେ ମିକ୍ସି ଚଲେଇକି ତାର ଆଣକୁ ପ୍ରସ୍ତୁତ କରୁଛି। ଆଣକୁ ଆମକୁ ପୁରା ପାଲିସ୍ କରିକି ବାଟିବାକୁ ହେବ, ଯେପରି କୌଣସି ଖଦଡ଼ା ଏ ଆଣରେ ରହିବ ନାହିଁ। ଦେଖନ୍ତୁ, ମୁଁ ସବୁ ମୋର ଯେଉଁ ଚାଉଳ, ବିରି ଓ ନଡ଼ିଆକୁ ମିଶାଇକି ଆଣ ବାଟି ସାରିଲିଣି। ଆଣ ଟିକେ ବହଳିଆ ଅଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ପାଣି ତା ସାଙ୍ଗେ ତା ମିଶାଇବି ନାହିଁ। ଯେତେବେଳେ ପିଠା କରିବି ସେତିକି ବେଳେ ପାଣି ମିଶାଇବି। ଆପଣ ଚାହିଁଲେ ନର୍ମାଲ ପାଣି ବ୍ୟବହାର କରିପାରିବେ। ଯଦି ଆପଣ ଟିକେ ନଖ ଉଷୁମ ପାଣି ବ୍ୟବହାର କରିବେ, ପିଠା ଆହୁରି ସଫ୍ଟ ହୁଏ। ମୁଁ ଏଠାରେ ପିଠା କରିବାର ଅଧଘଣ୍ଟାଏ ପୂର୍ବରୁ ଯେଉଁ ଜାଗାରେ ଆଣ ରଖିଥିଲି ତା ଦେହରୁ କିଛି କାଢ଼ି ଲୁଣ ପକାଉଛି ଏବଂ ଉଷୁମ ପାଣି ଦେଉଛି। ପୁରା ବହଳିଆ ନକରି, ଯେମିତି ଆମେ ପିଠା ଆଣ ଚିତଉ ପିଠାର କରୁ ସେଇଭଳି, ଆମକୁ ବେଶୀ ପାଣିଆ ନୁହଁ କି ବେଶୀ ଗାଢ଼ା ନୁହଁ, ସେଇ ଟାଇପ୍ର ଆମକୁ ଗୋଳିବାକୁ ହେବ। ମୁଁ ସବୁ ଜାଗାରେ ଲୁଣ ନ ପକାଇକି ଅଳ୍ପ ଆଣ କାଢ଼ି ଜଷ୍ଟ ନଖ ଉଷୁମ ପାଣି ମୁଁ ପକାଇଛି। ଆପଣ ପୁରା ଗରମ ପାଣି ପକାଇବେନି। ଯେମିତି ପାଣିଟା ଉଷୁମ ଥିବ, ସେଇ ପାଣି ବ୍ୟବହାର କଲେ ପିଠାଟି ଅଧିକ ସଫ୍ଟ ହେଇଥାଏ। ଦେଖନ୍ତୁ, ଯଦି ଆପଣଙ୍କୁ ପାଣିଆ ଲାଗିଲା, ପୁଣି ଯେଉଁ ଆଣ ଅଛି ସେଥିରୁ ଆଣି ଆପଣ ମିଶାଇବେ। ମୁଁ ଟିକେ ଆଣ ଆଣି ଆଉ ଥରେ ମିଶାଇଲି। ଦେଖନ୍ତୁ, ଏଇ ପ୍ରକାର ଆଣଟି ହେଇଛି। ଅଧିକା ପତଳା ନୁହଁ କି ଅଧିକା ଗାଢ଼ା ବି ନୁହଁ। ତାକୁ ଅଧଘଣ୍ଟାଏ ମୁଁ ରେଷ୍ଟ ପାଇଁ ଏବେ ରଖିଦେବି। ମୁଁ ଏଠି ପୁର ପାଇଁ ମୁଁ ପ୍ରସ୍ତୁତ ହେଉଛି। ଏଠାରେ କହିଦେଉଛି, ମୁଁ ଯେତେବେଳେ ଆଣ ବାଟିଥିଲି, ଆଣ ବାଟିବାର ମୁଁ 2ରୁ 3 ଘଣ୍ଟା ସମ୍ପୂର୍ଣ୍ଣ ରେଷ୍ଟ କରିଥିଲି। ତାପରେ ଉଷୁମ ପାଣି ମିଶାଇକି ପୁଣି ଅଧଘଣ୍ଟାଏ ରେଷ୍ଟ କରିଛି। ଏଠାରେ ମୁଁ ଛେନା ଆଉ ନଡ଼ିଆ ସମାନ ପରିମାଣରେ ନେଇଛି ଏବଂ ଗୋଟେ ଗିନା, ପ୍ରାୟ ଛୋଟ ଗିନା ହେବ, ମୁଁ ଗୁଡ଼ ଦେଇଛି। ଆପଣ ଚାହିଁଲେ ଚିନି ବି ବ୍ୟବହାର କରିପାରିବେ। ମୁଁ ଗୁଡ଼ ଏଠାରେ ବ୍ୟବହାର କରିଛି। ତାକୁ ଭଲ ଭାବରେ ପୁରକୁ ଗୁଡ଼ ସହିତ ମିଶାଇକି ଭାଜିଦେବା। ଏଥିରେ ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି ଗୁଣ୍ଡ ମଧ୍ୟ ପୁର ଦିହରେ ପକା ହୁଏ। ମୁଁ ଏଠାରେ ଗୋଲମରିଚ ଗୁଣ୍ଡ ଆଜି ବ୍ୟବହାର କରିନି, ମୁଁ କେବଳ ଗୁଜୁରାତି ଗୁଣ୍ଡ ବ୍ୟବହାର କରିଛି। ମୁଁ ସବୁକୁ ଭଲ ଭାବରେ ପୁରକୁ ମିଶାଇକି ଏଠାରେ ପୁର ପ୍ରସ୍ତୁତ ହୋଇଗଲାଣି। ପୁରକୁ ମୁଁ ଥଣ୍ଡା କରିବାକୁ ରଖିଦେବି।
ମୁଁ ଏଠାରେ ମୋଟା କଡ଼େଇ ବ୍ୟବହାର କରିଛି, ଆପଣ ଚାହିଁଲେ ପ୍ୟାନ୍ ବି ୟୁଜ୍ କରିପାରନ୍ତି। ମୁଁ କଡ଼େଇରେ ପିଠା, ଚିତଉ ପିଠା କରେ। ଦେଖନ୍ତୁ, ମୁଁ ଟିକେ ଘିଅ ମାରି କରିଛି, ଆପଣ ଚାହିଁଲେ ତେଲ ବି ମାରିକି କରିପାରିବେ। କଡ଼େଇରେ ମୁଁ ଆଗ ଘିଅ ଦେଇ ତାପରେ ଦେଖନ୍ତୁ ଆଣ ଦେଲି ଏବଂ ତାକୁ ଘୋଡ଼ାଇ ଦେବି। ଗୋଟେ ମିନିଟ୍ରୁ ଅଧିକା ମୁଁ ଘୋଡ଼ାଇ ଦେବି। ଦେଖନ୍ତୁ, ଘୋଡ଼ାଇ ସାରିକି ଘୋଡ଼ଣୀ କାଢ଼ିଲା ପରେ ମୁଁ ପୁର ଦେଇ ଦେଇଛି। ପିଠା ଦେଖନ୍ତୁ କେମିତି ଜାଲି ପରି କେତେ ସଫ୍ଟ ହେଇଛି ଏବଂ ପୁର ମଧ୍ୟ ତା ଉପରେ କେତେ ସୁନ୍ଦର ଦେଖାଯାଉଛି। ସେହିଭଳି ମୁଁ ଆଉ ଗୋଟିଏ ପିଠା ପ୍ରସ୍ତୁତ କରିବି। ଦେଖନ୍ତୁ, ଏଠାରେ ମୁଁ ପୁର ଦେଉନି, ଏହା ସାଧା ପିଠା। ମୁଁ ଦୁଇ ପ୍ରକାର ପିଠା ତିଆରି କରି ଆପଣଙ୍କୁ ଦେଖେଇବି କହିଥିଲି। ଏଇଟା ପୁର ନ ଦେଇ ସାଧା ପିଠା। ଏଇ ଚିତଉ ପିଠା ଆମର ଆଗକୁ ଆସୁଥିବା ଚିତାଲାଗି ଅମାବାସ୍ୟାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ପୁଣି ମା ଲକ୍ଷ୍ମୀଙ୍କର ବି ଏଇ ପିଠା ଅତି ପ୍ରିୟ। ଆମର ମାର୍ଗଶିର ମାସ ଗୁରୁବାରରେ ମଧ୍ୟ ଏଇ ଚିତଉ ପିଠା ଆମେ ଭୋଗ ଲଗେଇଥାଉ। ଦେଖନ୍ତୁ, ମୋର ପିଠା ଗୁଡ଼ିକ କିପରି ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ନିଶ୍ଚିନ୍ତ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନେ ଏ ପିଠାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ